ନ ଦେଖା କରି ନ ଓଡ଼ିଆ କହିକି ମଧ୍ୟ ଲୋକମାନେ 25 ବର୍ଷ ତାଙ୍କୁ ସରକାରରେ ରଖିଲେ। ଜନସାଧାରଣ ସମସ୍ତେ ଜାଣନ୍ତି ସେ କାହିଁକି ହାରିଲେ। ଖରାପ ଗୁଣ ଏଇଟା ବା କହିଲି, ଗୋଟେ ଓଡ଼ିଆ କଥା କହିପାରୁନଥିଲେ, ଲୋକଙ୍କ ସାଙ୍ଗେ ମିଶି ପାରୁନଥିଲେ। ବାପାଙ୍କର ଏତେ ଭଲ ଗୁଣ ଥାଇ ବାପ ଏତେ ଏତେ ଥର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଇଏ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। ଦେଖନ୍ତୁ, ଯେଉଁ ଗୋଟେ ନବୀନ ବାବୁଙ୍କ ଉପରେ ଯେଉଁ ବହି ବାହାରିଛି, ତା ଉପରେ ଯେଉଁ ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଉଛି ଏବଂ ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି, ମୁଁ ମୋର ନିଜସ୍ୱ ମତ ଦେବାକୁ ଚାହେଁ ଯେ ସବୁ ଲୋକ ଖରାପ ବୋଲି ସମସ୍ତଙ୍କୁ କହିବାଟା ଭୁଲ। ଯେଉଁଟା ଭଲ କାମ ଜଣେ କରିଛି, ତା ଉପରେ ଗୋଟେ ଲେଖିକି ବହି ଲେଖନ୍ତୁ, ଲୋକ ଜାଣନ୍ତୁ ଯେ ତାଙ୍କର କେଉଁଟା ଭଲ ଗୁଣ। ସବୁ ଆପଣ ଯାଇଥିଲେ ଦେଖା ମିଳିଲାନି ବୋଲି ସମସ୍ତେ କ'ଣ ଦେଖା ମିଳିଲାନି ବୋଲି କହିପାରିବା କି? ସେଟା ନୁହଁ। ସେ କାହିଁକି ଦେଖ ଲୋକମାନଙ୍କୁ ଦେଖା କରୁନଥିଲେ, ତାର କିଛି କାରଣ ଅଛି। କ'ଣ ପାଇଁ ଦେଖା ନ ଦେଖା କରିକି ମଧ୍ୟ, ଯେମିତି ଗୋଟେ ଏବେ ଗୋଟେ ଫଳବାଲା, ଗୋଟେ ପରିବାବାଲା କେତେ କଥା କହିଛି, ଆପଣମାନେ ଜାଣିଥିବେ, କେତେ ଭାଇରାଲ ହେଇଛି। ଲୋକମାନେ ତ ଏବେ ବି ତାଙ୍କୁ ଝୁରୁଛନ୍ତି ନା। କିଛି ସ୍ତ୍ରୀ ଲୋକ କାନ୍ଦୁଛନ୍ତି, ପୁରୁଷମାନେ ଏବେ ବର୍ତ୍ତମାନ ବି ତାଙ୍କୁ ମନେ ପକାଉଛନ୍ତି। ସେ ନ ଦେଖା କରିକି ମଧ୍ୟ ଲୋକଙ୍କୁ ଲୋକ ତାଙ୍କ ପାଇଁ ଝୁରୁଛନ୍ତି ଏବଂ ନ ଦେଖା କରି ନ ଓଡ଼ିଆ କହିକି ମଧ୍ୟ ଲୋକମାନେ 25 ବର୍ଷ ତାଙ୍କୁ ସରକାରରେ ରଖିଲେ। କିନ୍ତୁ ସେ ଯେହେତୁ 25 ବର୍ଷ ପରେ ହାରିଗଲେ, ତାର କାରଣ କ'ଣ ସମସ୍ତେ ଜାଣିଛନ୍ତି। ଜନସାଧାରଣ ସମସ୍ତେ ଜାଣନ୍ତି ସେ କାହିଁକି ହାରିଲେ। ତାଙ୍କର ଗୋଟିଏ ଜିନିଷ ହେଲା, ସେ ଓଡ଼ିଆ ଲୋକଙ୍କ ସାଙ୍ଗେ ମିଶି ପାରୁନଥିଲେ ଏବଂ ଓଡ଼ିଆ କଥା କରୁନଥିଲେ। ସେଇଟା ତାଙ୍କର ଭୁଲ, ସେଇଟା ସେ କରିପାରୁନଥିଲେ। କିନ୍ତୁ ଆଉ ଗୋଟେ କଥା ହେଲା, ଅନ୍ୟ ଉପରେ ଯେତେବେଳେ ଭରସା କରୁଥିଲେ, ଯାହାଫଳରେ ଯାହାକୁ ଆଗରୁ ଭରସା କରୁଥିଲେ, ଭଲ କାମ କରୁଥିଲେ ବୋଲି ତ ଏଠି 25 ବର୍ଷ ଲୋକ କାମ ଦେଇଥିଲେ। କିନ୍ତୁ ୟା ପରେ ଯାହାକୁ ଭରସା କଲେ, ସେ ଲୋକଟି ଆଙ୍କୁ କେଉଁ ବାଟରେ ନେଲା, ଯାହାଫଳରେ ଆଜି ପତନ ହେଲା। ନହେଲେ 25 ବର୍ଷ ଲୋକ ଗୋଟେ ଯୁଗ, ଗୋଟେ ଯୁଗ ଲୋକମାନେ ଭୋଟ ଦେଉଥିଲେ। ଆମ ଲୋକମାନେ କ'ଣ ଏତେ ଅନ୍ଧ ଥିଲେ ଯେ ତାଙ୍କୁ ଭୋଟ ଦେଇ ଚାଲୁଥିଲେ? ପାଖକୁ ନ ଯାଇକି ମଧ୍ୟ ଭୋଟ ଦେଉଥିଲେ, ଓଡ଼ିଆ ନ କହିକି ବି ଭୋଟ ଦେଉଥିଲେ। ତାଙ୍କୁ ଖାଲି ହାତ ହଲେଇ ଦେଲେ ବି ଲୋକ ତାଙ୍କୁ ଇଏ କରୁଥିଲେ, ଲକ୍ଷ ଲକ୍ଷ ଲୋକ ଆସୁଥିଲେ। ସେ କଥା ନାହିଁ। ତେଣୁ ଗୋଟେ ଲୋକର ସବୁବେଳେ ଭଲ ଗୁଣଟାକୁ ଦେଖ, ସବୁବେଳେ ଖରାପ ଗୁଣଟା କ'ଣ? ତାଙ୍କର ଖରାପ ଗୁଣ ଅଛି। ଖରାପ ଗୁଣ ଏଇଟା ବା କହିଲି, ଗୋଟେ ଓଡ଼ିଆ କଥା କହିପାରୁନଥିଲେ, ଲୋକଙ୍କ ସାଙ୍ଗେ ମିଶି ପାରୁନଥିଲେ। ଅଥଚ ତାଙ୍କ ନାଁରେ ଗୋଟେ ବହି ଲେଖି ଆମେ ଓଡ଼ିଆଙ୍କ ଉପରେ ଗୋଟେ ଜାଣିକି ଗୋଟେ ଆରୋପ କଲା ଭଳିଆ ଗୋଟେ ଜିନିଷ ଲେଖି ଏଇଟା ଗୋଟେ କଣ୍ଟ୍ରୋଭର୍ସି ଆସୁଛି ବର୍ତ୍ତମାନ। କ'ଣ ପାଇଁ କଣ୍ଟ୍ରୋଭର୍ସି ଜିନିଷ କରୁଛନ୍ତି ଆପଣ? ସେ ଜଣେ ଓଡ଼ିଆ ପୁଅ, ଜଣେ ଓଡ଼ିଆ ବୀରଙ୍କର ପୁଅ, ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ତାଙ୍କ ବାପା କେତେ ସାହସୀ ଥିଲେ। ତାଙ୍କ ବାପାଙ୍କ ଯେତେବେଳେ ସେ ମୃତ୍ୟୁବରଣ କଲେ, ତାଙ୍କ ଦେହରେ କେତୋଟି ଫ୍ଲାଗ ପଡ଼ିଥିଲା। ବାପାଙ୍କର ଏତେ ଭଲ ଗୁଣ ଥାଇ ବାପ ଏତେ ଏତେ ଥର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଇଏ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ୟାଙ୍କ ପାଖରେ କିଛି ତ କ୍ୱାଲିଟି ଅଛି। କିଛି କ୍ୱାଲିଟି ନଥିଲେ ଜଣେ କ'ଣ 25 ବର୍ଷ, 24 ବର୍ଷ, 25 ବର୍ଷ ଗୋଟେ ସ୍କୋର କରିଥାନ୍ତେ କି? ତେଣୁ କାହିଁକି ଏଭଳି ଲେଖାଯିବ ଏବଂ ତାକୁ କାହିଁକି ଏଭଳି ଅପଭ୍ରଂଶ କରିକି ଅନ୍ୟମାନେ ତାକୁ ତା ଉପରେ ଚର୍ଚ୍ଚା କରୁଛନ୍ତି? ଗୋଟେ ବହି ଲେଖା ହେଲା, ଲୋକମାନେ ପଢ଼ିକି ଖୁସି ହେବା କଥା। କିନ୍ତୁ ତା ଭିତରେ ଆପଣ ତାଙ୍କ ନାଁରେ ଲେଖନ୍ତୁ, ଯିଏ କରପ୍ଟ କରୁଛି ତା ନାଁ ଲେଖନ୍ତୁ। ଯିଏ କରପ୍ଟେଡ଼ ଅଫିସର ବା ଗୋଟେ ଯିଏ ଓଡ଼ିଶାକୁ ମାନେ ଖରାପ ରାସ୍ତାକୁ ନେଉଛି ବା ଓଡ଼ିଶାର କାମଧନ୍ଦା ଠିକ୍ କରିନି କି ଓଡ଼ିଶାକୁ ବିକିବାକୁ ବସିଛନ୍ତି ଯେଉଁମାନେ, ସେଇମାନଙ୍କ ନାଁରେ ଆପଣ ଲେଖୁନାହାନ୍ତି। ଆପଣ ହଠାତ୍ ଗୋଟେ ତାଙ୍କ ବିଷୟରେ ଲେଖିକି ତାଙ୍କର ମାନସିକ, ବୟସ୍କ ସେ ହେଇଗଲେଣି ବର୍ତ୍ତମାନ, ବର୍ତ୍ତମାନ ସେ ଆସିକିନି ବୃଦ୍ଧ ହେଲେଣି। ତେଣୁ ତାଙ୍କ ମାନସିକ ସ୍ଥିତିଟା ଆସ୍ତେ ଆସ୍ତେ ସେ ସୁଧୁରୁଛି, ଆମେ ଦେଖୁଛୁ। ଆଗରୁ ହାତ ହଲୁଥିଲା, ଆଗରୁ ସେ କିଛି କହିପାରୁନଥିଲେ, ଏବେ ତ ନିଜେ ନିଜେ ସବୁ ଜାଗାକୁ ଯାଇପାରୁଛନ୍ତି। ତେଣୁ ତାଙ୍କ ମାନସିକ ସ୍ଥିତି ବର୍ତ୍ତମାନ ପୁଣି କାହିଁ ଖରାପ କରିବେ? ଜଣେ ବିରୋଧୀ ଦଳର ନେତା, ତାଙ୍କ ନାଁରେ ଏଭଳି ଲେଖି ତାକୁ ଗୋଟେ ଗ୍ରୁପିଜିମ୍ କରିବା, ତାକୁ ଗୋଟେ ବାହାରେ ଯାଇକିନି ଲୋକମାନେ ତାକୁ ତା ଉପରେ ଗୋଟେ ଖରାପ ମନ୍ତବ୍ୟ ଦେବା, ଭଲ ଲାଗୁନି ଏଗୁଡ଼ା ଶୁଣିବାକୁ। ଆମେ ତାଙ୍କୁ ଗୋଟେ ପୂଜ୍ୟ ବୋଲି ଭାବୁଛୁ, ଆମେ ତାକୁ ଗୋଟେ ନମସ୍ୟ ବୋଲି ଭାବୁଛୁ। ଆମର ଓଡ଼ିଶାକୁ ଆଜି ବି ଦେଖନ୍ତୁ, ଯେତିକି କାମ ହେଇଛି, କହୁଛନ୍ତି ଲୋକ କାମ ହେଇନି। ଆପଣ ଯାଆନ୍ତୁ ନା, ପ୍ରତ୍ୟେକ ବସଷ୍ଟାଣ୍ଡ ଗୁଡ଼ା ଦେଖି ଆସନ୍ତୁ, ପ୍ରତ୍ୟେକ ମନ୍ଦିର ଦେଖି ଆସନ୍ତୁ। ହସ୍ପିଟାଲରେ ମୁଁ ଦେଖିଥିଲି, କାଲି ଯାଇଥିଲି କେନ୍ଦ୍ରାପଡ଼ା, ସେ ଗୋଟେ ପାଟକୁରାରେ ଦେଖୁଥିଲି ଗୋଟେ ହସ୍ପିଟାଲ ହେଇଛି, ବିରାଟ ବଡ଼ ହସ୍ପିଟାଲ। ହଁ, ଢେଙ୍କାନାଳରେ ଆମର ହସ୍ପିଟାଲ ନଥିଲା, ଆଉ ଗୋଟେ ଆଜବେଷ୍ଟ ଘରରେ ହସ୍ପିଟାଲ ଥିଲା। ଆଉ ଦେଖନ୍ତୁ, 6-7 ମହଲାର ହସ୍ପିଟାଲ, କିନ୍ତୁ ହସ୍ପିଟାଲ ମାନଙ୍କରେ ଡାକ୍ତର ନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ନହେଲେ ଯାଆନ୍ତୁ ଦେଖିବେ ଏସ୍ସିବି ମେଡ଼ିକାଲ ଏବେ କେମିତି ତିଆରି ହେଉଛି। ତେଣୁ କଟକର ବସଷ୍ଟାଣ୍ଡ କ'ଣ ଅବସ୍ଥା ଥିଲା, ଲୋକ ଦୋଳି ଖେଳୁଥିଲେ। ତେଣୁ କାମ ହେଇନି କାହିଁକି? କାମ ହେଇଛି, କାମ ହେଇଛି। ଲୋକମାନେ ଯେଉଁ ବର୍ତ୍ତମାନ ପାଉଥିଲେ ଯେଉଁ ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କାର୍ଡ଼, ଗୋଟେ ଗରିବ ଲୋକ ହଠାତ୍ ଯାଉଥିଲା ହସ୍ପିଟାଲ, ସାଙ୍ଗେ ସାଙ୍ଗେ ବିନା ପଇସା ହାତରେ ନଥିବ ସେ କ୍ୟୁର୍ ହେଇକି ଆସୁଥିଲା।
ଏବଂ ଆସିବାର ବର୍ଷେ ଯାଇନଥିବ, ପୁଣି ଯଦି କିଛି ହେଲା, ପୁଣି ଗଲାବେଳକୁ ପୁଣି 5 ପଶି ଯାଉଥିଲା। ଗୋଟେ ଲୋକ ସେଦିନ ମୋତେ କହୁଥାଏ ଯେ ମୋ ଭାଇର ଏତେ ଅବସ୍ଥା ହେଲା, 4 ଲକ୍ଷ 80 ସରିଗଲା, ଆଉ 20,000 ଥାଏ, ପୁଣି 6 ମାସ ଆସିଲା ବେଳକୁ ପୁଣି 5 ଲକ୍ଷ ପଶି ସାରିଲାଣି। ତେଣୁ ହେଇନି କାହିଁ? ସବୁ ଜିନିଷ ସମସ୍ତେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାଟା ଭୁଲ କଥା। ଆପଣ ଯେଉଁ ଭାବିବେ ଆମେ ସମସ୍ତେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। ଶୁଣନ୍ତୁ, ଆମେ ବି ସୋସିଆଲ ମିଡ଼ିଆ, ଆମେ ବି ସୋସିଆଲ ୱାର୍କର, ଆମେ ବି ଆଡ଼ଭୋକେଟ୍, ଆମେ ବି ରାଜନୀତି କରିଛୁ। ମୁଁ ବି ଗୋଟେ ଜିଲ୍ଲାରେ ବି ସମିତି ସଭ୍ୟ ଥିଲି ବା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର ଥିଲି ବା ବିଜୁବାବୁଙ୍କ ସମୟରେ, ନବୀନ ବାବୁଙ୍କ ସମୟରେ ଭୁବନେଶ୍ୱର ପ୍ରେସିଡେଣ୍ଟ ଥିଲି। ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଇନଥିଲା, ସେତେବେଳେ ତା ଆଗରୁ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ମୁଁ ତାଙ୍କ ସହିତ ମିଶିଛି। କାହା ସହିତ? ନବୀନ ବାବୁଙ୍କ ସହିତ ମିଶିଛି। ତେଣୁ ଆମେ ବି ତାଙ୍କ ସାଙ୍ଗରେ ମିଶିଛୁ ଏବଂ ଆମେ ବି ଜାଣିଛୁ ସେ ଲୋକଟି କେଉଁ ପ୍ରକାର ଲୋକ। ତେଣୁ ହଠାତ୍ ଆସିକି ଆମେ ବି ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଜାଣିଛୁ। ବର୍ତ୍ତମାନ ଯେତିକି ମିଡ଼ିଆ ଅଛନ୍ତି, ସବୁ ଭାଇଙ୍କୁ ଆମେ ସବୁ ସାମ୍ବାଦିକମାନଙ୍କୁ ଜାଣିଛୁ। ତେଣୁ ଇଏ କେବେ ତାଙ୍କ ନାଁ ତ ଆମେ ଜାଣିନଥିଲୁ। ହଠାତ୍ ମଝିରେ ଗୋଟେ ବସିଥିଲେ ଗୋଟେ ଟିଭିରେ ଗୋଟେ ଆଲୋଚନା ଚକ୍ରରେ, ମୁଁ ଥରେ ତାଙ୍କୁ ଦେଖିଥିଲି। ଆଉ ସେକେଣ୍ଡ ଟାଇମ୍ ଏବେ ପୁଣି ଗୋଟେ ଚର୍ଚ୍ଚାକୁ ଆସିଛନ୍ତି ଗୋଟେ ବହି ଲେଖିକି। ତେଣୁ ଓଡ଼ିଶାରେ ସେ କେବେ କେଉଁ ଇଏରେ ଥିଲେ? ମୁଁ 90ରୁ ରାଜନୀତିକୁ ଆସିଛି, 90 ମସିହା, 92 ମସିହାଠୁ ଆସିଛି, କିନ୍ତୁ ମୁଁ ତ ତାଙ୍କ ନାଁ କେବେ ଶୁଣିନଥିଲି। ମୁଁ ସବୁ ସାମ୍ବାଦିକମାନଙ୍କୁ ଜାଣିଛି, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଭାଇନାଠୁ ଆରମ୍ଭ କରି, ରବି ଭାଇଙ୍କଠୁ ଆରମ୍ଭ କରି ଆମେ ବହୁତ ସାମ୍ବାଦିକକୁ ଆମେ ଜାଣିଛୁ। କିନ୍ତୁ ଇଏ ଓଡ଼ିଶାରେ କେତେବେଳେ ସାମ୍ବାଦିକତା କରୁଥିଲେ ମୁଁ ତ ଜାଣିନି, ଏବେ ଜାଣିବାକୁ ପାଉଛି ସେ ଜର୍ଣ୍ଣାଲିଷ୍ଟ ଏବଂ ସେ ନବୀନ ବାବୁଙ୍କ ନାଁରେ ଗୋଟେ ବହି ଲେଖିଛନ୍ତି, ଆଉ ଯେଉଁଟାକି ଆଜି କଣ୍ଟ୍ରୋଭର୍ସି ହେବାକୁ ଯାଉଛି। ମୁଁ ଭାବୁଥିଲି ବୋଧେ ଯେମିତି ବିଜୁବାବୁଙ୍କର ବହି ଲେଖା ହେଇଛି, ଯେମିତି ମହତାବଙ୍କର, ଯେମିତି ବହୁ ଜଣଙ୍କର ଅଛି, ସେମିତି ବୋଧେ ତାଙ୍କର ଗୋଟେ ଭଲ ବହିଟେ ଲେଖା ହେବା ଉଚିତ ଥିଲା। କାହିଁକିନା 25 ବର୍ଷ ଜଣେ ସ୍କୋର କରିଛନ୍ତି, ସବୁବେଳେ ସେ ସବୁବେଳେ ଆୱାର୍ଡ଼ ପାଇ ଆସିଛନ୍ତି, ଓଡ଼ିଶାରେ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଇଣ୍ଡିଆରେ ଜଣେ ଭଲ ଭଲ ମୁଖ୍ୟମନ୍ତ୍ରୀ ବୋଲି ଆସିଛନ୍ତି। ତେଣୁ ତାଙ୍କୁ ଏମିତି ଅପଭ୍ରଂଶ କରିକିନି ତାଙ୍କ, ହଁ, ସେ କାହା ପାଇଁ ହାରିଲେ ସେଇଟା ଲେଖିବ ଅଲଗା କଥା, କିନ୍ତୁ ତାଙ୍କର କୌଣସି ଖରାପ ଗୁଣ ନଥିଲା। ମୁଁ ଯେତିକି ଜାଣିଛି, ତାଙ୍କ ସାଙ୍ଗେ ମିଶିଛି, ତାଙ୍କର କୌଣସି ଖରାପ ଗୁଣ ନବୀନ ବାବୁଙ୍କର ନାହିଁ। ଦେଖନ୍ତୁ, ସେ ବହିଟାକୁ ପବ୍ଲିଶ କରାଯାଉ ଏବଂ ବହିଟା କେତେ ପରିମାଣରେ ବିକ୍ରି ହେଉଛି, କେତେ ଟଙ୍କାରେ ବିକ୍ରି ହେଉଛି, ଯଦି ଜାଣିବା ସଂସ୍କରଣଟା କେତେଟା ବିକ୍ରି ହେଉଛି, ତାହେଲେ ଜାଣିବା ଯେ ସେ ବହିରେ ଭଲ କଥା ଲେଖା ହେଇଛି ଏବଂ ବହୁତ ଲୋକ ନେଉଛନ୍ତି ପଢ଼ିବା ପାଇଁ ଏବଂ ଏତେ ପରିମାଣରେ ସେ ପଇସାରୁ ଇନକମ୍ ହେଇଛି। ତାହେଲେ ଆମେ ଜାଣିବୁ ଯେ ସେ ବହିଟା ନିଶ୍ଚୟ ଭଲ ଲେଖା ହେଇଛି ଆଉ ଲେଖାଟା ପଢ଼ିବା ଉପଯୋଗ୍ୟ।